ନମସ୍କାର, ମୁଇଁ ସବିତା ଫେର୍ ଥରେ ସ୍ୱାଗତ ଜଣାଉଛେ ଆପଣମାନଙ୍କୁ। ଆଜି ମୁଇଁ ଆପଣମାନଙ୍କୁ କେନ୍ ରେସିପି ସେୟାର କରମି ଦେଖୁନ୍। ଆଜି ତିନିଟା ଡ୍ରିଙ୍କସ୍ ଦେଖାମି, ହେଲ୍ଥ ଡ୍ରିଙ୍କସ୍ ହେ, ଯେନ୍ଟାକି ଖରାଦିନେ ଆମର୍ ଦେହର୍ ଲାଗି ବହୁତ ଜରୁରୀ ବି ଏ, ଭଲ୍ ବି ଏ। ଦେଖୁନ୍, ଫାଷ୍ଟ ମୁଇଁ ଏଇଟା ଉଷୁନା ଚାଉଳର ପଖାଲ କରିଥିଲି କାଲି, ସେ ପଖାଲ ରଖିଥିଲି, ଯେନ୍ଟାକି ଆମେ ବାସି ପଖାଲ କହେସୁଁ। ଦେଖୁନ୍, ଉପରେ କେନ୍ତା ପୁରା ପାଣିଆ ହେଇକରି ପୁରା ପାଏନ୍ ଭଳିଆ ଦେଖାଯାଉଛି। ଆମର୍ ଲାଙ୍ଗୁଏଜରେ ଥିରେ କିଏ ତୋରାଣୀ କହେସନ୍, କିଏ ପେଜ କହେସନ୍, ଯିଏ ଜାଣା କହେସନ୍। ଆମେ ତ ଥିର୍ କହେସୁଁ। ମୁଇଁ ଥିର୍ ହିଁ କହେମି, ଆପଣମାନେ ବୁଝିବେ ସେଟା, ତାର୍ ଉପରର ପାଏନ୍ ଅଂଶଟା। ତାପରେ ସେଥିର୍ ଆମେ ଦୁଇଟା ମୁଇଁ ଡ୍ରିଙ୍କସ୍ ବନାମି ଇ ବାସି ଥିର୍ର। ତ ଫାଷ୍ଟ ମୁଇଁ ଗୋଟେ ଗ୍ଲାସ୍ ରଖିଛେ ପାଖେ, ଆଉ ନୁନ୍ ରଖିଛେ, ବିଟ୍ ନୁନ୍ ରଖିଛେ, ଆଉ ତାମାନେ ପୁତନା ପତର ରଖିଛେ, ଆଉ ଘରେ ଯେନ୍ଟା ଜିରା ଭାଜିକି ରଖିଛେ ସେଇଥି ଗୁଣ୍ଡ ବି ରଖିଛେ। ତ ଫାଷ୍ଟ ଦେଖୁନ୍, ମୁଇଁ ଏଥି ଥିର୍କେ ଢାଲିଦେଲି ଏଇଟା ଗ୍ଲାସ୍ରେ, ପାନିଆ ଅଂଶଟା ଗୋଟେ ଗ୍ଲାସ୍ ଢାଲିଦେଲି। ତ ଏମିତି ବି ଆପଣମାନେ ଏଇଟାକେ ଏମିତି ବି ପିଇପାରବେ, ଖାଲି କିଛି ନାଇଁ ଦେଇକରି ବି ପିଇବେ ଯେ ସକାଳୁ ଖାଲି ପେଟେ ବି ବହୁତ ଭଲ୍ ଏ, ପେଟ ଥଣ୍ଡା କର୍ବା। ତ ମୁଇଁ ଏଇଟା ବିଟ୍ ନୁନ୍ ଅଧା ଚାମଚ ବାଗି ଦେଲି, ଅଧା ଚାମଚ ଟିକେ କମ୍ ହେବା, ଯେହେତୁ କମ୍ ଅଛି ଏଇଟା ଥିର୍ଟା, ଆପଣଙ୍କ ସ୍ୱାଦ ଅନୁସାରେ ଦେବେ। ତାପରେ ଭାଜିଲା ଜିରା ଗୁଣ୍ଡ ଟିକେ ଦେମା। ଏଇଟା ବହୁତ ତାମାନେ ଠନକି ମାରସି କହେସନ୍ ଆମର୍, ଠନକି ମାରସି ମାନେ ପରିସ୍ରା ଦ୍ୱାର ଜଲା ପୋଡ଼ା ଯେନ୍ ହେସି, ତ ଇ ଯଦି ଏଥିର୍ ପାଏନ୍କେ ଯଦି ଆପଣ ସକାଳୁ ଖାଲି ପେଟେ ପିଇବେ ତାହେଲେ ସେଟା ଛାଡ଼ି ଯାଏସି। ଆଉ ଗୋଟେ ଚିକେନ୍ ପକ୍ସ ହେସି, ଏନ୍ତା ଖରାଦିନେ ଚିକେନ୍ ପକ୍ସ ବି ହେସି, ସେଥିର୍ଲାଗି ବି ଆପଣମାନେ ଯଦି 2-3 ଦିନ ଏନ୍ତା ଖାଲି ପେଟେ ସେଥିର୍ ବାସି ଥିର୍କେ ଯଦି ପିଇବେ, ଉପରଟା ଟିକେ ନିଜରେଇ ଦେବେ ପିଇବେ ବେଲେ ବି ଟିକେ ରିଲାକ୍ସ ମିଲ୍ସି। ତ ଦେଖୁନ୍, ଇହାଚିନି ମୁଇଁ ପୁତନା ପତର୍ ଦେଇଦେଲି। ଆଉ ଆପଣମାନେ ଚାହିଁଲେ ଦେବେ। କାଣା ହେସି କି କିଏ କିଏ ପସନ୍ଦ କରସନ୍ ତାର୍ ବାସ୍ନା, କିଏ ନାଇଁ କରନ୍, କିଏ ଜିରା ପାଉଡ଼ର ପସନ୍ଦ କରେ, ସେଟା ନିଜର ନିଜର ଉପରର କଥା ଏ। କିଏ ବିଟ୍ ନୁନ୍ ପସନ୍ଦ କରସି, କିଏ ନାଇଁ କରେ। ଆଉ ସେଥିର୍ଲାଗି ଆଉ ମୋର୍ ମା ଯେତେବେଲେ ଆସିଥିସି, ଆମେ ବିଟ୍ ନୁନ୍ ଟିକେ ପ୍ରାୟ ନାଇଁ ୟୁଜ୍ କରୁ। କାଁ କରିକି ବିଟ୍ ନୁନ୍ ଯଦି ବ୍ୟବହାର କରୁ ବେଲେ ସେଟା ଟିକେ ଗନ୍ଧୁଛେ କହେସି, ମୁଇଁ କେନ୍ସିଥି ନାଇଁ ପକାଏ ସେଥିର୍ଲାଗି। ତ ଏଇଟା ଦେଖୁନ୍, ମୁଇଁ ଦେଖୁଛି ଏଇଟା ଫାଷ୍ଟ 1 ନମ୍ବର ଡ୍ରିଙ୍କସ୍ ହେ। ଆଉ ଏଇଟା ରେଡ଼ି ହେଇଗଲା ପିଇବାର୍ ଲାଗି, ଆପଣମାନେ ଏଇଟା ପିଇପାରବେ। ତାରପରେ ଫେର୍ ଆମର୍ନୁ ଅଛେ ଏଥିର୍ ଆଉ ଗୋଟେ ଡ୍ରିଙ୍କସଟେ ବନାମା, ଯେନ୍ଟାକି ମାଣ୍ଡିଆର ମଡ଼ିଆର। ଦେଖୁନ୍, ମୁଇଁ ପାଉଡ଼ରଟା ଯେନ୍ ଆଏସି ମଡ଼ିଆର, ସେଟା ବ୍ୟବହାର ନାଇଁ କରେ, ପ୍ରାୟ ଗୁଟା ମଡ଼ିଆକେ ବି ବ୍ୟବହାର କର୍ସି, ଟିକ୍ରି କରେ କି ଜାଣା କରେ। ଆଉ ସେଇଟାକେ ମୁଇଁ ବାଟି ଦେଇକିରି ତାର୍ ଛାଲିରେ ଛାଲି ତାମାନେ ଚଲେଇ ତାମାନେ ଛାନି ଦେଇଛେ ସେଟାକେ, ଆଉ ତାର୍ ଏଇଟା ପାନିଆ ଅଂଶଟା ବାହାର କରିଦେଇଛେ। ଏଟାକେ ମୁଇଁ ଇହାଦିନି ବ୍ୟବହାର କର୍ମି। ଆଉ ଯେନ୍ ପାଉଡ଼ରଟା ଆଏସି ବି ନାଇଁ ମିଲଲେ କାଁ କର୍ମା, ସେ ପାଉଡ଼ର ବି ବ୍ୟବହାର କର୍ମା। ହେଲେ ମତେ ଟିକେ ଚାଉଲ୍ ଗୁଣ୍ଡ ମିଶିଥିସି ଭଳିଆ ଲାଗ୍ସି। ତ ଇହାଚିନି ସେଇ ଜିନିଷଟା ଆମେ ତିଆର୍ କର୍ମା, ମଡ଼ିଆ ଆଉ ସେ ବାସି ଥିର୍ର ଆଉ ଗୋଟେ ଡ୍ରିଙ୍କସଟେ। ଦେଖୁନ୍, ମୁଇଁ ଗୋଟେ ଜାଗାରେ ପାଏନ୍ ବସେଇ ଦେଇଛେଁ, ଗ୍ୟାସ୍ ଅନ୍ କରିଦେଇଛେଁ, ପାଏନ୍ ଗରମ ହେଇ ଆସ୍ଲାନ। ଆଉ ଏଇଟା ପ୍ରାୟ ତାମାନେ ମୁଇଁ ଦେଖ୍ସି ଯେ ତାମାନେ କୋରାପୁଟ, କଳାହାଣ୍ଡି, ଆମେ କୋରାପୁଟରେ ଯେତେବେଲେ ଦାଦାମାନେ ଚାକିରି କରୁଥିଲେ, ମୁଇଁ ସେନୁ ବି ରହିଛେଁ କେତେ ବରଷ, ମୁଇଁ ଦେଖିଛେଁ ସେ ସାଇଡ଼୍ରେ ଏନ୍ତା ମାଣ୍ଡିଆ ଯାଉ କରସନ୍ ଭାତ ଥି, ତାମାନେ ଇ ମାଣ୍ଡିଆ ବାଟି ଦେଇକିରି ଯାଉ କରସନ୍ ସେମାନେ, ଆଉ ସେଇଟା ଖାଏସନ୍, ବହୁତ ତାକତ ବି ଦେସି, ପେଟ୍ ବି ଥଣ୍ଡା କର୍ସି କହେସନ୍। ଆଉ ସେମାନେ ପ୍ରାୟ ମାଣ୍ଡିଆ ଯାଉ ଖାଏସନ୍। ତ ସେଥିର୍ ଉପରେ ବେସ୍ କରିକିରି ମୁଇଁ ଏଇଟା ବାସି ଥିର୍ରେ ମୁଇଁ ଇ ଡ୍ରିଙ୍କସଟା ବନେଇଛେଁ। ଦେଖୁନ୍, ନୁନ୍ ବି ଦେଲିନ, ସାଦା ନୁନ୍ ଦେଇଛେଁ, ଏଇଟା ଅଧା ଚାମଚ ଦେଲି। ତାମାନେ ଅଧା ଚାମଚ ଭଳିଆ ଦେଲି, ମାନେ କାଣା କି ବେଶୀ ହେଇଯିବାର କଥା ଦେଖ୍ଲା ବେଲ୍କେ ତାର୍ ପରିମାଣଟା, କିନ୍ତୁ ନାଇଁ ହୁଏ। କାଁ କରି ଆମେ ଏଥି ବାସି ଥିର୍ଟା ଦେମା, ଯେନ୍ଟାକି ଟିକେ ଖଟାଲିଆ ଅଂଶ ଆସିଯାଇଥିସି ସେଟା। ତ ଖଟା ଜିନିଷ୍ରେ ଟିକେ ନୁନ୍ ନାଇଁ ଲାଗ୍ବା ତ ଠିକ୍ ନୁହେଁସେ। ତ ସେଥିର୍ଲାଗି ଏଟାକେ ଆମେ ଏନ୍ତା ଲଗାତାର ଘାଣ୍ଟତେ ଯିମା ଆଉ ଟିକେ ମୁଟାଲି ଆସ୍ବା। ଆଉ ଗୋଟେ କଥା ମୁଇଁ ଆପଣଙ୍କୁ କହେବାକେ ଚାହେମି।
ଛୋଟ ଛୁଆ ଯେନ୍ 6 ମାସ ତ ପ୍ରାୟ ତ ପୁରା ଲଗାତାର ପିଇବା, ମା କ୍ଷୀର ଯଦି ହଉଛି ଠିକ୍ ହେ, ଲଗାତାର ପିଇବା। 6 ମାସ ପରେ ତାକେ ଟିକେ ଅଲଗା ଖାଦ୍ୟ ଦରକାର ହେସି। ତ ଆମେ ଚୁଡ଼ାର ଗୁଣ୍ଡ କରିକିରି, ଶାଗୁଦାନାର ଗୁଣ୍ଡ କରିକିରି, ଚାଉଳର ତାମାନେ ଏନ୍ତା କରିଦେଇକିରି ତାପରେ ଦେସୁଁ। ଆମେ ଗୋଟେ ଅର୍ଦ୍ଧ କଠିନ ଖାଦ୍ୟ ଆମେ ତାଙ୍କୁ ଦେସୁଁ। ତ ଏଇ ମାଣ୍ଡିଆକେ ବି ଆମେ ଏନ୍ତା ଦେଇପାର୍ମା। ଏନ୍ତା ଘାଣ୍ଟି ଦେଇକିରି ଏଥି ଆମେ ଗୁଡ଼ରେ ଆଇରନ୍ ଅଛି, ଗୁଡ଼ ଦେମା, ଚିନି ନାଇଁ ଦଉଁ ତାଙ୍କର୍ ଥି। ଗୁଡ଼ ଦେଇ ଦେଇକିରି ଏନ୍ତା ଘାଣ୍ଟି ଦେମା। ଆଉ ସେମାନେ ତ ପୁରାପୁରି ଟାଣ୍ ହେଇଗଲେ ତାମାନେ ମାଣ୍ଡିଆ ଟିଖ୍ରି ଭଳିଆ ଦେଇ ନାଇଁ ହୁଏ। ଆଉ କେନ୍ ଛୁଆ ଖାଇପାର୍ବା ନାଇଁ ପାର୍ବା, 6 ମାସର ଛୁଆ। ତ ତାକେ ଏନ୍ତା ତାମାନେ ଖିରି ଭଳିଆ କର୍ମା। ଏନ୍ତା ଏତ୍କିରି ଘାଣ୍ଟମା ଆମେ, ଗୁରସ୍ ଦେଇଦେମା ଆଉ ଗୁଡ଼ ଟିକେ ଦେଇ ଦେଇକିରି ତାକେ ଖିରି ଟାଇପ୍ର ବି ଆମେ ଦେଇପାର୍ମା। ଥର ଥର କରି ଦେବାର୍ କଥା, ଯେହେତୁ 6 ମାସ ହେଇଗଲା ପରେ ତାଙ୍କର ଟିକେ ଖାଦ୍ୟ ବେଶୀ ଦରକାର ହେସି ମା କ୍ଷୀର ସାଙ୍ଗେ, ତ ସେଇଟା ଦେଇପାର୍ମା। ତାପରେ ବୁଢ଼ା ବୁଢ଼ୀକୁ ବି ଦେଇପାର୍ମା, ଯେନ୍ମାନଙ୍କର ଦାନ୍ତ ନାଇଁନ ସେମାନେ ବି ଖାଇପାରବେ। ଦେଖୁନ୍, ଏଇଟା ମୁଇଁ ବାସି ଥିର୍ଟା ଏଥିରେ ଦେଇଦେଲି। ଆଉ ଫେର୍ ଟିକେ ମୋଟା ଅଂଶ ଆସବାର୍ କଥା, ପାନିଆ ହେଇଗଲା। ଆଉ ଟିକେ ଫୁଟାମା ଏଇଟାକେ ଆମେ ବାସି ଥିର୍ ଦେଲା ପରେ। ଇଥି ଯଦି ଚାହିଁବେ ଆପଣମାନେ ଗୁଲମରିଚ ଗୁଣ୍ଡ ବି ଦେଇପାରବେ। କାଁ କରି ଗୁଲମରିଚଟା ବି ଆମର୍ ଦେହର୍ ଲାଗି ଆମେ ଥଣ୍ଡା ଦେସି ଆଉ ତାର୍ ବାସ୍ନାଟା ବି ଭଲ୍ ଦେସି। ଗୁଲମରିଚ ବି ଦେଇପାରବେ ଆପଣ। ଏଟାକେ ଆର୍ ଟିକେ ଘାଣ୍ଟମା ଆମେ, କାଁ କରି ମାଣ୍ଡିଆ ତାର୍ କଞ୍ଚା ଅଂଶଟା ପଲେଇଯିବା। ଆଉ ଇଟା ମାଣ୍ଡିଆଟା ଆଉ ଗୋଟେ ଜିନିଷ୍, ତାମାନେ ୱେଟ୍ ଲସ୍ ଲାଗି କାମ ଦେସି। ସକାଲୁ ଉଠିକିରି ଯଦି ମାଣ୍ଡିଆକେ ବାଟିକିରି ତାର୍ ଡ୍ରିଙ୍କସ୍ ପିଇଲେ ବି ତାମାନେ ଓଜନ କମ୍ସି ବସନ୍। ଆଉ ତାପରେ ଦେଖୁନ୍, ଏଇଟା ମୁଇଁ ଆନି ଆସିଲି, ଟିକେ ଉଷୁମିଆ ଅଛି। ଏଟାକେ ତେହେନି ନୁନ୍ ଦେଲି ମୁଇଁ। ଆପଣମାନେ ସାଦା ନୁନ୍ ଦେଇପାରନ୍ କିମ୍ବା କଲା ନୁନ୍ ଦେଇପାରନ୍। ତାପରେ ଏଇଟା ଜିରା ଗୁଣ୍ଡ ଟିକେ ଦେଇଦେମି। ଆଉ ଏଇଟାକେ ଆପଣମାନେ ଚାହିଁଲେ ଏଇଟାକେ ଫ୍ରିଜ୍ରେ ରଖିଦେଇପାରନ୍, ନାହେଲେ ବି ଟିକେ ପୁରା ଥଣ୍ଡା ହେଲେ ଟିକେ ମୋଟା ଅଂଶ ପଲେଇ ଆସ୍ବା, ବସଲା ଭଳିଆ ହେଇଯିବା ଟିକେ। ଯେହେତୁ ଏତ୍କି ପାନିଆ ଅଛି, ଆର୍ ଟିକେ ଜଷ୍ଟ ମୋଟା ବାଗି ପଲେଇ ଆସ୍ବା। ତାପରେ ରେଡ଼ି ହେଇଗଲା ଆମର୍। ଏଇଟା ହଉଛେ 2 ନମ୍ବର ଡ୍ରିଙ୍କସ୍। 2 ନମ୍ବର ଡ୍ରିଙ୍କସ୍ ମଡ଼ିଆର ରେଡ଼ି ହେଇଗଲା। ଦେଇକି ବହୁତ ଆପଣମାନେ ତ ଜାନିଛନ୍ ମାଣ୍ଡିଆରେ କାଣା କାଣା ମିଲ୍ସି ଆମକୁ। ଏଥିରେ ବାସି ଥିର୍ରେ ବି ଆମର୍ ଭିଟାମିନ୍ସ ଅଛେ। ଦେଖୁନ୍, ଏଟା ପୁତନା ପତର୍ ଆନଲି, ପୁତନା ପତର୍ ଦେଲି। ଆମକୁ ଯଦି ପସନ୍ଦ ନାଇଁନ ତାହେଲେ ପୁତନା ପତର୍ ନାଇଁ ଦଉଁ। ତାପରେ ଏଇଟା ଭଲକି ଟିକେ ମୁଇଁ ମିଶେଇ ଦଉଛେଁ। ଏଟାକେ ପୁତନା ପତର୍ ବାଟିକିରି ବି ଟିକେ ଦେଇ ଦେଇଥିଲେ ହେଇଥିତା, କିନ୍ତୁ ନାଇଁ ଦେଇ। ଦେଖୁନ୍, ଭଲସେ ମିଶେଇଦେମା। ଠିକ୍ ଅଛି, ଏଟାକେ ମୁଇଁ ଚାମଚରେ ଗୁଲେଇ ଦେଲି, ମାନେ ପତରଟା ଟିକେ ତଲକେ ପଡ଼ିଗଲା। ମୁଇଁ ସେଟାକେ ଉପରକେ ଆନିକି ରଖବାର୍ ଚେଷ୍ଟା କରୁଛେଁ। ଆଉ ମୁଇଁ ତ ଦେଇଦେଲି, ଆଉ ସେଟାକେ ଗୁଲେଇ ଦେଲି, ମାନେ ନିଶ୍ଚୟ ସେଟା ତଲକେ ଡୁବିବାର ଚେଷ୍ଟା କରବା। କିଛି କଥା ନାଇଁ, ଚଲବା। ଦେଖୁନ୍, ରେଡ଼ି ହେଇଗଲା 2 ନମ୍ବର ଡ୍ରିଙ୍କସ୍। ତାପରେ 3 ନମ୍ବର ଆସିଲା ଆମର୍ ଆମ୍। ଇହାନି ତ ଆମ୍ ସଫିସିଏଣ୍ଟ ମିଲୁଛେ। ଆପଣମାନେ ଚାହିଁଲେ ଗ୍ୟାସ୍ରେ ପୋଡ଼େଇ ପାରବେ, କିନ୍ତୁ ମୁଇଁ ଏଇଟା ଗ୍ୟାସ୍ରେ ବି ଗୁଟେ ପୋଡ଼େଇଥିଲି, ହେଲେ ମୋତେ ଟିକେ ଭଲ୍ ନାଇଁ ଲାଗ୍ଲା, ଚୁଲିରେ ପୋଡ଼ାସି ବୋଇଲି। ଆଉ ଚୁଲିରେ ପୋଡ଼େଇ ଦେଇଛେଁ। ତାକେ ଧୁଇ ଧୁଆ କରି ସଫା କରି ତାପରେ ତା ଛାଲିଟାକେ ଏଇଟା ମୁଇଁ ଅଲଗେଇ ଦଉଛେଁ। ଛାଲିଟାକେ ବାହାର କରିଦେମା। ଇ ଯେନ୍ ଆମ୍ର ପନାଟା ଯେନ୍ କରୁଛେଁ ମୁଇଁ, ଇଟା ତାମାନେ ସନଷ୍ଟ୍ରୋକ୍ ନାଇଁ ହୁଏ, ଝାଉ ଯେନ୍ଟା ମାର୍ସି କହେସନ୍ ଆମର୍। ଇଥିରେ ଯଦି ପାଏନ୍କେ ଏଇଟା ତାମାନେ ଏଇଟା ବାଟି ଦେଇକରି ରଖିଦେଇଥିବେ ମୁଟା କରି, ତାପରେ ଯେତେବେଲେ ପିଇବାର୍ ହେବା ପାଏନ୍ ମିଶେଇକରି ପିଇବେ, ଆର୍ ଯେନ୍କି ବାହାରକେ ଯିବେ ଝାଉ ନାଇଁ ମାରେ ଆପଣମାନଙ୍କୁ। ଦେଖୁନ୍, ଏଥି ମୁଇଁ ପୁତନା ପତ୍ର ଦେଲି, ଆଉ ଯେନ୍ ତା ଛାଲି ଅଲଗାଲା ପରେ ତାର୍ ପଲ୍ପଟା ବାହାରିଲା, ତାର୍ ଗୁଦାଲଟା, ସେଇଟାକେ ଦେଇ ଦଉଛେଁ। ଏଥି କିଛି ନାଇଁ ଦେଇକରି ଖାଲି ନୁନ୍ ଟିକେ ଦେଇକରି ବି ଆପଣମାନେ ଯଦି ଆମ୍କେ ପୁଡ଼େଇ ଦେବେ ଆଉ ନୁନ୍ ଟିକେ ଦେଇକରି ବାଟିକରି ପିଇଦେବେ ଗ୍ଲାସେ ଆଉ ଯିବେ ବାହାରକେ। ଦେଖୁନ୍, ନୁନ୍ ଦଉଛେଁ ମୁଇଁ, ନୁନ୍ ଅଧା ଚାମଚ। ତାମାନେ ଆମ୍ ଉପରେ ଡିପେଣ୍ଡ କରୁଛେ ନୁନ୍ ଆଉ ଚିନିଟା କେତେ ଦେବେ ଯେ। ଯଦି ଅତି ଖଟା ଆମ୍ ହେଇଥିବା, ତାପରେ ଚିନି ଟିକେ ଦେବାକେ ପଡ଼ବା, ନୁନ୍ ଟିକେ ଦିଆ ପଡ଼ବା। ଆପଣଙ୍କର ଆମ୍ ଅନୁସାରେ ହେବା ଏଟା, ତାମାନେ କେତେ ପରିମାଣ ଦେବେ। ଆଉ ଯଦି ନାଇଁ ଲାଗିଥିବା, ଲାଷ୍ଟକେ ଟିକେ ଫିର୍ ଆଡ଼୍ କରିବେ ନୁନ୍ ଚିନି। ଦେଖୁନ୍, ଚିନି ବି ଦେଲି, କେତେ ପରିମାଣର କରିବେ। ମୁଇଁ ଯେନ୍ କହୁଥିଲି, ସେଟାକି ଆପଣମାନେ ଯଦି ଚାହିଁବେ ବୋଲେ ଆମ୍କେ ଛାଞ୍ଚି ଦେଇକିରି ତାର୍ ସ୍କିନ୍ ଅଲଗେଇ ଦେଖୁନ୍, ପାନମୁହୁରି ଦେଲି ମୁଇଁ ଏଇଟା। ଆଉ ପାନମୁହୁରି କାଣା କି ପେଟ୍କେ ଥଣ୍ଡା କର୍ସି, ସେଥିର୍ଲାଗି ମୁଇଁ ପାନମୁହୁରି ଟିକେ ବି ଦେଲି। ଚାହିଁଲେ ଗୋଲମରିଚ ଟିକେ ବି ଦେଇପାରବେ। ଆଉ ତାର୍ପରେ ମୁଇଁ କହୁଥିଲି, ଆମ୍କେ ତମେ ସିଝେଇ ଦେଇକିରି ବି ତାର୍ ପଲ୍ପରେ ଏଇଟା ଆମପନାଟା କରିହେବା। ଯେନ୍ ପ୍ରକାର କର୍ମି ବେଲେ ବି କରିହେବା। ସିଝେଇ ଦେଇକରି ଯଦି ରଖିଦେଇଥିବେ, ପାନିଆ କରିକିରି ବାଟିକିରି ଗ୍ରାଇଣ୍ଡିଙ୍ଗ କରିଦେବେ ଆଉ ବୋତଲରେ ରଖିଥିବେ, ପିଇଲା ବେଲେ ଆପଣଙ୍କର ଯେନ୍ଟା ମିଶେଇକିରି ପିଇପାରବେ। ଦେଖୁନ୍, ମୁଇଁ ବାଟି ଦେଇଛେଁ। ତାର୍ ପରେ ଏଟାକେ ମୁଇଁ ଗୋଟେ ଛାନଲିରେ ଛାନିଦେମି। ଦେଖୁନ୍, କେନ୍ତା ମୋଟାଲିଆ ଅଛି ଏଇଟା। ତ ୟାନି ଏଥି ପାଏନ୍ ତ ବହୁତ ଲାଗ୍ବା, ଯେହେତୁ ଏଇଟା ବହୁତ ବହଳିଆ ହେଇକିରି ଅଛି। ଏଟାକେ ଆମେ ଛାନ୍ମା ଇହାଚିନି, ଜାଲିରେ ଛାନିକିରି ବାହାର କର୍ମା। କାଁ କରି ଟିକେ ଛାନିଦେଲେ ତାମାନେ ଗୁଟଲା ବାକି ରହିଯାଇଛି। ଦେଖୁନ୍, ଗ୍ରାଇଣ୍ଡିଙ୍ଗ ନାଇଁ ଗୋଟେ ଦେଖାମି ଆପଣଙ୍କୁ ଲାଷ୍ଟରେ ଏଇଟା। ତାପରେ ସେ ଜାର୍ରେ ଯେନ୍ ଥିଲା, ଲାଗିଥିଲା, ସେଥିରେ ପାଏନ୍ ଦେଇଦେଲି ମୁଇଁ ଆଉ ଏଥି ଢାଲିତେଲ୍ ଯାଉଛେଁ। ଆଉ ଏଟାକେ ଛାନଲିରେ ଟିକେ ଚାମଚରେ ଇଏ କରିଦଉଛେଁ, ସବୁ ତାର୍ ବାହାରି ଯିବା ତଲକେ। ଦେଖୁନ୍, ଗୁଟା ଗୁଟା ରହିଯାଇଛେ। ସେଥିର୍ଲାଗି ମୁଇଁ କିଛି ଅସୁବିଧା ନାଇଁ, ଗୁଟା ରହିଲେ ବି ପାନିଆ କରି ତାମାନେ ପିଇଲେ ଚଲ୍ବା ଯେ, କିନ୍ତୁ ମୁଇଁ ଛାନଲିରେ ଟିକେ ଚଲେଇ ଦଉଛେଁ ଏଟା। ଦେଖୁନ୍, ଆଉ ପାଏନ୍ ଲାଗ୍ବା। ଆପଣ ଚାହିଁଲେ ଥଣ୍ଡା ପାନି ଦେବେ। ଯଦି ସାଙ୍ଗେ ସାଙ୍ଗେ ପିଇବାର୍ ଅଛେ, ତାହେଲେ ଥଣ୍ଡା ପାନି ଦେବେ ଆଉ ଲାଷ୍ଟକେ ଆଇସ୍ କ୍ୟୁବ୍ ବି ପକାବେ। ଆଉ ମୁଇଁ ପ୍ରାୟ ୟୁଜ୍ ନାଇଁ କରେ ଆଇସ୍ଟା, କିନ୍ତୁ କିଛି ସରବତ ପିଉଛନ୍, ଆଇସ୍ କ୍ୟୁବ୍ ଟିକେ ପକେଇ ଦେଇଥିଲେ ବେଶୀ ଭଲ୍ ଲାଗ୍ସି ଥଣ୍ଡା ପାନି ଦେଲେ। ଆପଣମାନଙ୍କର ଇଚ୍ଛା ସେଟା। ଦେଖୁନ୍, ଏଇଟା ମୁଇଁ ସବୁ ଛାନିଦେଲି। ଦେଖୁନ୍, ଏଇଟା ଆଉ ଟିକେ ପାନି ଲାଗ୍ବା, ସବୁଆଡ଼େ ଲାଗିଛେ। ତ ଆପଣମାନେ ବି ଘରେ ତିଆରି କରିବେ ଏଇଟା। ଆଉ ଆପଣମାନେ ବି ଏମିତିକି ସରବତ ମାନେ ଆମପନା ବନାସନ୍ କେ କହିବେ, କମେଣ୍ଟ ଟିକେ କରିବେ, ଭଲ୍ ଲାଗ୍ସି। ତାପରେ ପଜିଟିଭ୍ କମେଣ୍ଟ ହଉ କି ନେଗେଟିଭ୍ କମେଣ୍ଟ ହଉ, କିଛି କଥା ନାଇଁ, ଭଲ୍ ଲାଗ୍ସି ପଢ଼ବାର୍କେ, ଅସୁବିଧା ନାଇଁ। ଭଲ୍ ଲାଗିଲେ ଲାଇକ୍ କରିବେ। ଦେଖୁନ୍, ଏଇଟା ମୁଇଁ ଲାଷ୍ଟକେ ଦେଖୁନ୍, ଏଇଟା କାଣା ରହିଛି ଦେଖୁନ୍ ତ, ସେ ଆମ୍ର ଗୁଠଲା ଗୁଠଲା ରହିଛେ, ପ୍ଲସ୍ ପାନମୁହୁରି ଯେନ୍ ମୁଇଁ ଦେଇଥିଲି, ସେଟାକେ ମୁଇଁ ଯଦି ପାଣିରେ ବତରେଇ ଦେଇଥିତି ପାନମୁହୁରିକେ ଆଉ ଯଦି ପକେଇଥିତି, ତାହେଲେ ସେଟା ସବୁ ବିରି ଯାଇଥିତା। ମୁଇଁ ପାନମୁହୁରିକେ ପାଣିରେ ନାଇଁ ବତରେଇ ଆଉ ଦେଇଦେଲି ବୋଲି ତାର୍ ଦେଖୁନ୍ ଟିକେ ଟିକେ ପାନମୁହୁରିର ବି ରହିଗଲା ସେଟା। ଆପଣମାନେ ଦେଲେ ପାନମୁହୁରିକେ ପାନି ପକେଇଦେବେ। ପାନମୁହୁରି ଯେହେତୁ ପେଟ ଲାଗି ଥଣ୍ଡା କର୍ସି ପେଟ୍କେ, ବତରେଇକିରି ଦେବେ। ଏନ୍ତା କେନ୍ସି ଜିନିଷ୍ଟେ କଲେ ତାର୍ ଭଲ୍ କି ଭୁଲ୍ ସବୁ ତ ଜନା ପଡ଼୍ସି। ସେଇ ଜିନିଷ୍ ଦେଖାବାର୍ ଆମର୍ ଇଏ, ନାହେଲେ ସମସ୍ତେ ତ ନିଜର୍ ଘରେ ଘରେ ବନଉଛନ୍। କେଡ଼େ କେଡ଼େ ବଡ଼୍ ବଡ଼୍ ୟୁଟ୍ୟୁବର୍ ମାନେ ଅଛନ୍, ତାଙ୍କର୍ ରେସିପି ସାଙ୍ଗେ ଆମେ ସମାନ ହେଇପାରମୁ କେଁ? ଫିର୍ ବି ଆମେ ଯେତ୍କି ବନଉଛୁଁ, ବହୁତ ତାମାନେ ଗୁଟେ ଇଚ୍ଛା ଅଛେ କର୍ବାର୍, ସଉକ୍ ଅଛେ, ସେଥିର୍ଲାଗି କରୁଛୁଁ, ଘରେ ଯେନ୍ଟା କରୁଛୁଁ ରେଗୁଲାର୍। ଦେଖୁନ୍, ଟା ମୋଟା ହେଇଛେ, ଆଉ ଟିକେ ପାନି ମିଶାମା। ଆଉ ଆପଣଙ୍କ ଇଚ୍ଛା ଅନୁସାରେ ଯେତ୍କି ପାନିଆ କରିବେ। ଚିନି ଲାଗଲେ ଚିନି ଦେବେ, ନୁନ୍ ଟିକେ ଲାଗ୍ବା ବେଲେ ନୁନ୍ ବି ଦେଇପାରବେ। ଆଉ ଜଣେ ମୋତେ ମେସେଜ୍ କରିଥିଲେ, ଆଉ କାଣା ଛୋଟିଆ ଛୋଟିଆ ଏନ୍ତା ରେସିପି ମାନେ ଦେଖଉଛ, କେଡ଼େ କେଡ଼େ ୟୁଟ୍ୟୁବର୍ ଅଛନ୍, କେତେ ବଢ଼ିଆ ବଢ଼ିଆ ରେସିପି ମାନେ ଦେଖଉଛନ୍, ସେନ୍କେ ନାଇଁ ଦେଖିକି ତମର୍ଟା ଦେଖିବେ କେଁ? କିଛି କଥା ନାଇଁ, ହେତି ଦୁଃଖ ମନେ ହେବାର୍ ନାଇଁନ, ସତ୍ କଥା ବି କହୁଛନ୍ ସେମାନେ। ଆଉ ଯେତ୍କି ଆମର୍ ଦ୍ୱାରା ଅଛି ସେତ୍କି କର୍ମୁ ଆମେ। ତାକୁ ରେଡ଼ି ହେଇଗଲା ଆମର୍ 3 ନମ୍ବର ଡ୍ରିଙ୍କସ୍।